ଆଜି ଆମର ଏଇ ଯେଉଁ ଇଣ୍ଟରନ୍ୟାସନାଲ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଧାରା 19, ଧାରା 16ର RL package ବିଷୟରେ ଆଲୋଚନା ଚାଲିଛି। ଆଜିର ବର୍ତ୍ତମାନ ପ୍ରସ୍ତାବିତ ଯେଉଁ ପରିବାର ପ୍ରସ୍ତାବିତ ହେଉଛନ୍ତି, ତାଙ୍କର କେତେ ପ୍ୟାକେଜ, ସେଇ ବିଷୟରେ ଆଲୋଚନା ଏଇଟା। ଆଜି ଯେହେତୁ ଆମ ପଞ୍ଚାୟତ ରହୁଛି, ପଞ୍ଚାୟତର ଆମର ପ୍ରଶାସନ ଡାକିଥିଲା। ପ୍ରଶାସନକୁ ମୁଁ ମୋର ଦାବି ଜଣେଇଛି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ସ୍ୱାଗତ। ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲେ ଆମର ଅସୁବିଧା ନାହିଁ। ବିଶ୍ୱସ୍ତରୀୟ ଯେମିତି ଗୁରୁବାଳ ପଞ୍ଚାୟତର ନାଁ ବିଶ୍ୱସ୍ତରୀୟ ଉଠିବ, ଏଟା ଖୁସିର କଥା। ତା ବାଦ ସରକାର ଆମର ଯେମିତି ଗୋଟେ ବିଶ୍ୱସ୍ତରୀୟ ଏୟାରପୋର୍ଟ କରିବେ ବୋଲେ ଏକର ଏକର ଜାଗା ନେଇ ପଡ଼ୁଛି, ଯେମିତି ମାତ୍ର ଏକର 2 ଏକର ଜାଗା ବି ପଡ଼ିଛି। ଗୋଟେ ଜଗନ୍ନାଥ ଏ ଯେଉଁ ଆମର ହସ୍ପିଟାଲ, ପ୍ରଥମେ ରୋଗୀ ସେବା, ଯେମିତି ରାସ୍ତା, ଇଲେକ୍ଟ୍ରିକ୍ ସବୁ କରିସାରିଲେଣି, ଆଗ ମେଡ଼ିକାଲ। ପ୍ରଶାସନ ପ୍ରଥମେ ବଡ଼ରୁ। ଆଉ ଆମର ପଞ୍ଚାୟତର ଉନ୍ନତି ପାଇଁ ପଞ୍ଚାୟତକୁ 2 ଏକର ଜାଗା ଦେଉ। ଆଉ ବର୍ତ୍ତମାନ ସବୁ ପ୍ରତି ପରିବାରକୁ ତାଙ୍କୁ ମୁଣ୍ଡ ପିଛା RL ପ୍ୟାକେଜରେ ନାଁ ତାଙ୍କର ଯାଉ। ବିଶ୍ୱସ୍ତରୀୟ ପରିବାର ଆଜି ମନେ ରଖିବେ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଗଲାନି ତ ଆମେ କିଛି ପ୍ୟାକେଜ ପାଇଲୁ। ଆଉ ଚାକିରି କିଛି ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ଦେଖି ଚାକିରି ଦିଅନ୍ତୁ। ଏୟାରପୋର୍ଟରେ କହିଛି, ବର୍ତ୍ତମାନ ମୁଁ କହିଛି ସରକାରଙ୍କୁ, ଯେଉଁ ଆମର ଏୟାରପୋର୍ଟରେ ଘର ଆମର ଯେଉଁ ହେବ, ସପିଂ ମଲ୍ ସବୁ ହେବ, ଶହ ଶହ ହେବ, ତା ଯେଉଁ 20% ଗୁରୁବାଳ ପଞ୍ଚାୟତ ନାଁରେ ରେକର୍ଡ଼ ଯେମିତି ହେବ, ଯାହା ଇନକମ୍ ହେବ ଗୁରୁବାଳ ପଞ୍ଚାୟତକୁ ସେ ପଇସା ଯିବ। ଏଇ ଦାବି ସବୁ ମୁଁ ରଖିଛି, ସରକାର ଏହାକୁ ଉପସ୍ଥାପନ କରିଛନ୍ତି।
ସରକାରଙ୍କ ତରଫରୁ ଧାର୍ଯ୍ୟ ହୋଇଥିବା ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଏୟାରପୋର୍ଟର ବିମାନ ବନ୍ଦର ପାଇଁ ଜନଶୁଣାଣି କେନ୍ଦ୍ରରେ ଆଜି ଆମେ ସାମିଲ ହେଇକରି ଆଜି ଆମ ନିଜର ମତ ରଖିଥିଲୁ। ଆମେ ହେଉଛୁ ଏ ଗୁରୁବାଳ ପଞ୍ଚାୟତର ମୂଳ ଅଧିବାସୀ। ଯେତେବେଳେ ଏଇ ପଞ୍ଚାୟତରେ ବିମାନ ବନ୍ଦରଟି ହେଉଛି, ପ୍ରାୟ 2200 ଏକର ଏଠି, 2200 ଏକରରୁ ଉର୍ଦ୍ଧ୍ୱ ଏଠୁ ଯେତେବେଳେ ଜମି ସେ ନେଇକି ଏୟାରପୋର୍ଟ କରିବେ, ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ବେସାହାରା ହେଇଯିବୁ। ବର୍ତ୍ତମାନ ଏଠି ହେଇଯିବ, ଆମର ଜୀବିକା ସମ୍ପୂର୍ଣ୍ଣ ଭାବରେ ଚାଲିଯିବ। ତେଣୁ ସେ ବାବଦରେ ଆମେ ଜିଲ୍ଲାପାଳଙ୍କ ପାଖରେ ଆମର ମତ ରଖିଲୁ। ଆମର ଦାବି ହେଉଛି 60 କିଲୋମିଟର ଦୂରରେ ଗୋଟେ ଏୟାରପୋର୍ଟଟି ଅଛି। ଏଠି ଯଦି ସେମିତି ଗୋଟେ ସର୍ବାଧିକ ଏୟାରପୋର୍ଟର ଆବଶ୍ୟକତା ପଡ଼ୁଛି, ଏଠି ଯେଉଁ ଗୋଟେ ପଞ୍ଚାୟତର ସମସ୍ତ ଅଧିବାସୀ ଯେତେବେଳେ ଏଠି ଜାଗା ହରେଇକି ଜୀବିକା ହରେଇବେ, ତାଙ୍କ ପ୍ରତି ସମସ୍ତ ପ୍ରକାର ସମ୍ବେଦନଶୀଳ ସରକାର ହେଲେ ତାହେଲେ ଏୟାରପୋର୍ଟକୁ ଆମେ ସମର୍ଥନ କରିବୁ। ବନ୍ୟ ଏଠି ଗୋଟେ ପ୍ରକୃତିର ଭଣ୍ଡାର, ଇଏ ପ୍ରକୃତିର ଭଣ୍ଡାର। ଇଏ ସମୁଦ୍ର କୂଳରେ ଗୋଟେ 2200 ଏକର, ଏଠି ଖାଲି ମାନେ ଜୀବନ ଜୀବିକା ନୁହଁ, ଏଠି ପ୍ରକୃତିର ଗୋଟେ ଗନ୍ତାଘର। ଇଏ ପ୍ରକୃତିର ଗନ୍ତାଘର ଭାଙ୍ଗିକି ଯେଉଁ ଏୟାରପୋର୍ଟ ହେବ, ନିଶ୍ଚିତ ଭାବରେ ଖାଲି ମଣିଷ କ୍ଷତିଗ୍ରସ୍ତ ହେବେନି, ସମସ୍ତ ଜୀବ ଜନ୍ତୁ ଜଙ୍ଗଲ ସବୁଠୁ ସବୁ କ୍ଷତିଗ୍ରସ୍ତ ହେଇଯିବ।
ଓଡ଼ିଆ ପକ୍ଷ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସ୍ୱତନ୍ତ୍ର ସରକାରୀ ରିହାତି 14 ଏପ୍ରିଲ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।